ନମସ୍କାର, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ଓଡ଼ିଆକୁ। ଆଜି ମାର୍ଚ୍ଚ 24 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ଆଉ ନାହାନ୍ତି କଳିଙ୍ଗ ଟିଭିର କଣ୍ଡୁରୀ ଜେଜ ବା ଅୟସ୍କାନ୍ତ ସ୍ୱାଇଁ। 52 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଏକ ନାଟକରେ ପରିବେଷଣ କରିବା ପାଇଁ ପୁରୀ ଯାଇଥିଲେ ଅୟସ୍କାନ୍ତ। ଗତକାଲି ରିହର୍ସାଲ ବେଳେ ଡାଇଲଗ୍ କହୁ କହୁ ହଠାତ୍ ତଳେ ପଡ଼ିଯାଇଥିଲେ ଓ ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ସଦର ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କଳିଙ୍ଗ ଟିଭିର ସଚେତନମୂଳକ ହାସ୍ୟରସାତ୍ମକ ଲୋକପ୍ରିୟ କାର୍ଯ୍ୟକ୍ରମ କଣ୍ଡୁରୀ ଜେଜେର ମୁଖ୍ୟ କଳାକାର ଥିଲେ ଅୟସ୍କାନ୍ତ। ପରବର୍ତ୍ତୀ ଖବର, ଆଇପିଏଲ୍ର 2025ର ତୃତୀୟ ମ୍ୟାଚ୍ରେ ବାଜି ମାରି ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ରୋମାଞ୍ଚକର ମୁକାବିଲାରେ ସିଏସ୍କେ 4 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୟାଗଡ଼ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି। ଏନେଇ ପୁଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଦିନ 2ଟା ସମୟରେ କଣ୍ଟିଲୋ ପଲଟନରେ ଅବତରଣ କରିବ। ସେଠାର ପିଡବ୍ଲ୍ୟୁ ଡାକ ବଙ୍ଗଳାରେ ପହଞ୍ଚିବେ। ଦିନ 3ଟା 15ରେ କଣ୍ଟିଲୋ ନୀଳମାଧବ ମନ୍ଦିରରେ ପହଞ୍ଚିବେ। ସେଠାରେ ପ୍ରଭୁଙ୍କୁ ଦର୍ଶନ କରି ଶବରରାଜା ବିଶ୍ୱାବସୁ ଗାଁ କାଳିଆପଲ୍ଲୀ ଯିବେ। କାଳିଆପଲ୍ଲୀଠାରେ ଶବର ସମାଜର ଯଜ୍ଞରେ ଆହୁତି ଦେଇ ଶବର ରାଜା ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ବିଶ୍ୱାବସୁଙ୍କ ତପସ୍ୟା ସ୍ଥଳକୁ ଯାଇ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାଜଭବନ ଅଭିମୁଖେ ଯିବେ। ତା ପରଦିନ ସକାଳ 9ଟାରେ ଦିଲ୍ଲୀ ଅଭିମୁଖେ ଫେରିଯିବେ। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ। ଓଏସ୍ଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ଟାମ୍ପରିଂ ନେଇ ଅଭିଯୋଗ କରାଯାଇଛି। ବ୍ରହ୍ମପୁର ସିଟି ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ଗତକାଲି ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା ହୋଇଥିଲା। ପରୀକ୍ଷାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପ୍ରଶ୍ନପତ୍ର ପ୍ୟାକେଜ ଖୋଲାଯାଇଥିବା ନେଇ ଜଣେ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଏନେଇ ପରୀକ୍ଷା କେନ୍ଦ୍ରର ପରୀକ୍ଷକ ଓ ସଂଯୋଜକଙ୍କୁ ଜଣାଇଥିବା କହିଛନ୍ତି ଅଭିଯୋଗକାରୀ ପରୀକ୍ଷାର୍ଥୀ। ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଫୋନ୍ କରି ଜଣାଇଥିବା ପରୀକ୍ଷାର୍ଥୀ ଅନ୍ତର୍ଯ୍ୟାମୀ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ୟୁପିଏସ୍ ନିୟମ। ଏବେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଭାରତ ସରକାରଙ୍କ ଦ୍ୱାରା 2023 ମସିହାରେ ଏକ ନୂତନ ଓ ସୁବିଧାଜନକ ପେନ୍ସନ୍ ବିକଳ୍ପ ଭାବରେ ୟୁନିଭର୍ସାଲ ପେନ୍ସନ୍ ଯୋଜନା ବା ୟୁପିଏସ୍ ଆରମ୍ଭ କରାଯାଇଥିଲା। ନିକଟରେ ପେନ୍ସନ୍ ପାଣ୍ଠି ନିୟାମକ ଏକ ବିକାଶ ପ୍ରାଧିକରଣ ବା ପିଏଫ୍ଆରଡିଏ ୟୁପିଏସ୍ କାର୍ଯ୍ୟକାରୀ କରିବା ପାଇଁ ନୂତନ ନିୟମ ଜାରି କରିଛି। ପିଏଫ୍ଆରଡିଏ ଦ୍ୱାରା ପରିବର୍ତ୍ତନ ନିୟମଗୁଡ଼ିକ 1 ଏପ୍ରିଲ 2025ରୁ ଲାଗୁ ହେବ। କେବଳ କେନ୍ଦ୍ର ସରକାର କର୍ମଚାରୀଙ୍କ ଉପରେ ୟୁପିଏସ୍ ଲାଗୁ କରିବା ନେଇ ନିୟମ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ପିଆଜ ଉପରୁ 20% ରପ୍ତାନୀ ଶୁଳ୍କକୁ ହଟାଇଲେ କେନ୍ଦ୍ର ସରକାର। ଏପ୍ରିଲ 1ରୁ ହେବ କାର୍ଯ୍ୟକାରୀ। କେନ୍ଦ୍ର ସରକାରଙ୍କ ପିଆଜ ଉପରୁ 20% ରପ୍ତାନୀ ଶୁଳ୍କକୁ ହଟାଇ ଦେଇଛନ୍ତି। ଏପ୍ରିଲ 1ରୁ ଏକ ନିଷ୍ପତ୍ତି ଲାଗୁ ହେବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଶନିବାର ଏକ ବିଜ୍ଞପ୍ତିରେ ଜଣାପଡ଼ିଛି। ପିଆଜ ଯୋଗାଣ ସୁଧାର ଏବଂ ଦର ସ୍ଥିର ହେବା ସହ ଖାଉଟି ବ୍ୟାପାର ବିଭାଗର ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଘରୋଇ ବଜାରରେ ଉପଲବ୍ଧତା ବଢ଼ାଇବା ପାଇଁ ପୂର୍ବରୁ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଏହା ସହିତ ଏକ ସର୍ବନିମ୍ନ ରପ୍ତାନୀ ମୂଲ୍ୟ ବା ଏମ୍ଏପି ଲଗାଇଥିଲେ। 2024 ସେପ୍ଟେମ୍ବରରୁ କଟକଣା ଲଗାଯାଇଥିଲା। ରବି ଫସଲ ଉତ୍ପାଦନ ବୃଦ୍ଧି ଅନୁମାନ ରହିଥିବା ବେଳେ କଟକଣାକୁ ଉଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, 26ରେ ଶପଥ ନେବେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ମାର୍ଚ୍ଚ 26 ତାରିଖ ପୂର୍ବାହ୍ନ 10ଟା ସମୟରେ ଶପଥ ଗ୍ରହଣ କରିବେ। ନବନିଯୁକ୍ତ ମୁଖ୍ୟ ବିଚାରପତିଙ୍କୁ ଶପଥ ଗ୍ରହଣ କରାଇବେ ଓଡ଼ିଶାର ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି। ଓଡ଼ିଶା ହାଇକୋର୍ଟ ପରିସରରେ ଏହି ସମାରୋହର ଆୟୋଜନ କରାଯାଉଛି। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତି, କର୍ମଚାରୀ, ବାର ଆସୋସିଏସନ ବରିଷ୍ଠ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିବେ। ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।